6 ମାସ ଛୁଟି ପରେ ଅଫିସ ଆସିଲେ ସୁଜାତା କାର୍ତ୍ତିକେୟନ। ପୂର୍ବ ଅର୍ଥ ବିଭାଗର ଦାୟିତ୍ୱରେ ଥିବା ସଚିବ ଭାବେ ଦେଲେ ଯୋଗ। ଆଉ 6 ମାସ ଛୁଟି ବଢ଼ାଇବାକୁ କରିଥିଲେ ଆବେଦନ, ଅଗ୍ରାହ୍ୟ କଲେ ସରକାର। ମେ ମାସ 31ରୁ ନଭେମ୍ବର 26 ଯାଏଁ ନେଇଥିଲେ ଛୁଟି। ଭିଜିଲାନ୍ସ ଜାଲରେ କେନ୍ଦୁଝର ଜୁନିୟର ଖଣି ଅଧିକାରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଖଣି ଅଧିକାରୀ ପଦ୍ମନାଭ ହତାଙ୍କ ଘରେ ଭିଜିଲାନ୍ସ। ଭୁବନେଶ୍ୱର, କେନ୍ଦୁଝର, ଯାଜପୁର ସମେତ ସାତୋଟି ସ୍ଥାନରେ ରେଡ୍। ସୁନ୍ଦରପଦାରେ ମହିଳାଙ୍କୁ ଲୁଟ୍ ଘଟଣା। ଫେରାର ଅଭିଯୁକ୍ତଙ୍କୁ ଏୟାରଫିଲ୍ଡ ଥାନା ପୋଲିସ ଗିରଫ କରି ସିନ୍ ରିକ୍ରିଏସନ କଲା। କେନ୍ଦୁଝର ବଡ଼ବିଲ ଅଞ୍ଚଳରେ ଲୁଚିଥିଲା ଅଭିଯୁକ୍ତ। ଲୁଟ୍ ବେଳେ ଗାଡ଼ିରୁ ପଡ଼ି ମହିଳାଙ୍କର ଚାଲିଯାଇଥିଲା ପ୍ରାଣ। ଗତ 11 ତାରିଖରେ ମନ୍ଦିର ଯାଉଥିବା ବେଳେ ଘଟିଥିଲା ଏହି ଘଟଣା। ଗନ୍ଧମାର୍ଦ୍ଦନ ପ୍ରସଙ୍ଗ ନେଇ ବିଜେପି ବିଜେଡି ମୁହାଁମୁହିଁ। ବିଧାନସଭା ଶୂନ୍ୟକାଳରେ ବିଜେଡି ବିଜେପି ମୁହାଁମୁହିଁ। ପ୍ରଶ୍ନ ଉଠାଇଲେ ପ୍ରସନ୍ନ ଆଚାର୍ଯ୍ୟ। ଉତ୍ତର ରଖି କେଭି ସିଂହ କହିଲେ, ଆଦାନୀ କିଣିଥିବା ଜମିକୁ ପୂର୍ବ ସରକାର ଦେଇଥିଲେ ଅନୁମତି, ଏଠି କାରଖାନା କରାଇ ଦେବୁ ନାହିଁ। ଆଜି ବଙ୍ଗୋପସାଗରରେ ବାତ୍ୟାର ରୂପ ନେବ ଗଭୀର ଅବପାତ। ସମ୍ଭାବ୍ୟ ବାତ୍ୟାର ନାଁ ପେଙ୍ଗାଲ। 29 ତାରିଖରେ ତାମିଲନାଡୁ ଏବଂ ଶ୍ରୀଲଙ୍କା ଉପକୂଳରେ ସ୍ଥଳଭାଗ ଛୁଇଁବା ସମ୍ଭାବନା। ଓଡ଼ିଶା ଉପରେ ପଡ଼ିବନି କୌଣସି ପ୍ରଭାବ।